ସକାଳୁ ସକାଳୁ ବାହାରି ପଡ଼ିଛୁ ନନ୍ଦନକାନନ ଅଭିମୁଖେ। ଆଉ ଏଇଟା ବହୁତ ଦିନରୁ ପ୍ଲାନ୍ ଥିଲା ଆମର। ତ ଏକ୍ସମାସ୍ ହଲିଡ଼େ ବେଷ୍ଟ ଟାଇମ୍ ବୋଲି ଭାବିକି ଆମେ ବାହାରି ପଡ଼ିଲୁ। ସେମିତିରେ ଗୋଟେ ଛୋଟ ମୋଟ ଫ୍ୟାମିଲି ପିକନିକ୍ ବି ହେଇଯିବ ଆଉ ପିଲାମାନେ ବି ବାଘ ଭାଲୁ ଦେଖି ଆସିବେ। ଯେହେତୁ ବହୁତ ଦିନ ହେଲା ସେମାନେ କେବଳ ପୋଷ୍ଟରରେ ଦେଖୁଛନ୍ତି, ତ ଏଇଟା ଛୁଆମାନଙ୍କୁ ଟିକେ ବୁଲେଇ ନେବୁ ବୋଲି ବହୁତ ଦିନରୁ ପ୍ଲାନ୍ ଥିଲା। ତ ସେଠି ଯାଇକି ଆମେ ପହଞ୍ଚି ଯାଇଥିଲୁ 10ଟା ସୁଦ୍ଧା। ଆଉ ଆମେ ଅନଲାଇନ୍ରେ ବୁକ୍ କରିଥିଲୁ ଟିକେଟ୍। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଅନଲାଇନ୍ରେ ଟିକେଟ୍ ଧାଡ଼ିରେ ଠିଆ ହେବାକୁ ଚାହୁଁନାହାନ୍ତି, ତ ଆପଣ ଅନଲାଇନ୍ରେ ସେଠି QR କୋଡ଼୍ରେ ସ୍କାନ୍ କରିକି ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ ଆଉ 5 ମିନିଟ୍ ଭିତରେ ମଧ୍ୟ ଟିକେଟ୍ ବୁକ୍ ହେଇଯିବ। ତ ଫାର୍ଷ୍ଟ ଯାଇକି ଆମେ ହରିଣକୁ ଦେଖିବା ପାଇଁ ଚାଲିଗଲୁ ସେ ସାଇଡ଼୍କୁ। କିଛି ମାଙ୍କଡ଼, ହରିଣ, ସିମ୍ପାଜି ଏଗୁଡ଼ାକ ସବୁ ପିଲାମାନେ ଦେଖିଥିଲେ ଆଉ ଖୁବ୍ ସାରା ଏନ୍ଜୟ କରିଥିଲେ ସେମାନେ। ତ ତାକୁ ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ହିପୋ ଦେଖିବା ପାଇଁ। ତ ଏଇଠି ଦୁଇଟା ହିପୋପଟାମସ୍ ଥିଲେ, ଗୋଟେ ପୁରା ଦୁଇ ଜଣ ଯାକ ପାଣିରେ ବୁଡ଼ିକି ଥିଲେ। ବହୁତ ସମୟ ୱେଟ୍ କଲା ପରେ ସେମାନେ ଟିକେ ବାହାରିକି ଆସିଲେ ଆଉ ପିଲାମାନେ ଦେଖିଲେ। ଆଉ ତାପରେ ଆସିଥିଲୁ ସାପମାନଙ୍କ ସାଇଡ଼୍କୁ। ଏପଟେ ଦେଖନ୍ତୁ, ରେପ୍ଟାଇଲ୍ ସାଇଡ଼୍ରେ ସବୁଗୁଡ଼ାକ ପିଲାମାନେ ଦେଖିଥିଲେ ଆଉ ଖୁବ୍ ସାରା ଏନ୍ଜୟ କରିଥିଲେ। ଆଉ ମୋ ଛୁଆମାନଙ୍କର ଏଇଟା ଫାଷ୍ଟ ଦେଖିଥିଲେ ସେମାନେ, ମାନେ ଫେସ୍ ଟୁ ଫେସ୍ ଆନିମାଲ୍ସମାନଙ୍କୁ, ତ ଏକ୍ସାଇଟମେଣ୍ଟ ତାଙ୍କର ବହୁତ ହି ଅଧିକା ଥିଲା। ଆଉ ତାପରେ ଯାଇଥିଲୁ ଆମର ରୋପ୍ we କରିବା ପାଇଁ, ଯେଉଁଟା ଆମ ପାଇଁ ବି ଫାଷ୍ଟ ଟାଇମ୍ ଥିଲା ଏଥର। ଆଉ ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ଫାଷ୍ଟ ଟାଇମ୍ ଥିଲା। ଆଉ ଏଇଟାକୁ ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ଖାସ୍ କରି ମୋତେ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଥିଲା ଏଠି। ଆଉ ବହୁତ ହାଇଟ୍ରୁ ଏମିତି ଯାଇକି ବୁଲିକି ଆସିଲୁ ଆଉ ସେଥିରେ ଆମେ ଖୁବ୍ ସାରା ଏନ୍ଜୟ କଲୁ। ତାକୁ ବୁଲି ସାରିଲା ପରେ ଆମେ ଆସିକି ଥିଲୁ, ଦେଖନ୍ତୁ କେତେ ହାଇଟ୍ରୁ ହିଁ ଯାଉଥିଲା। ତ ଯେଉଁମାନେ ଆସୁଛନ୍ତି, ଏଇଟାକୁ ନିଶ୍ଚୟ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ପୁରା ଭ୍ୟୁଟା। ତାପରେ ମୋ ଦିଅର ଆସି ଛୁଆମାନଙ୍କୁ ଟିକେ ଗଛରେ ଝୁଲେଇଥିଲେ। ଏପଟରେ ମୋ ଝିଅ ହେଲା ସବୁର ଲିଡ଼ର ଆଉ ସିଏ କାହା କଥା ଶୁଣିବନି। ତ ସିଏ ପୁରା ଗେଲି ହେଇଯାଇଛି ସମସ୍ତଙ୍କର। ଯେହେତୁ ଆମର ଦୁଇ ଜେନେରେସନରେ ସେ ଗୋଟେ ମାତ୍ର ଝିଅ, ତ ସମସ୍ତଙ୍କର ସେ ଗେଲା। ଆଉ ତାପରେ ଆସିଥିଲୁ ସଫାରି ପାଇଁ, ଯେହେତୁ ଯେଉଁଠି ବ୍ୟାଟେରୀ ଗାଡ଼ି ଆମେ ବୁକ୍ କରିଥିଲୁ, କାହିଁକିନା ଛୁଆମାନଙ୍କୁ ନେଇକି ଯିବା ତ କାଖେଇକି ଏତେ ସାରା ବାଟ ବୁଲିବା ସମ୍ଭବ ନୁହଁ। ସେଥିପାଇଁ ବ୍ୟାଟେରୀ ଗାଡ଼ି ସହିତ ଆମେ ସେଇଠି ହିଁ ସଫାରି ବୁକ୍ କରିଦେଇଥିଲୁ। ଆପଣ ସେଇଠି ବି କରିପାରିବେ, ନହେଲେ ଆପଣ ସଫାରି ଯେଉଁଠି ଟିକେଟ୍ ହେଉଛି ସେଠି ବି ମଧ୍ୟ କରିପାରିବେ। ତ ସଫାରିରେ ଏତେ ସାରା ଜିନିଷ ନଥିଲା। ମୁଁ ଯେମିତି ଭାବିଥିଲି ସଫାରି ମାନେ ଗୋଟେ ଯେମିତି ମୁଁ ଫଟୋ ଭିଡ଼ିଓରେ ଦେଖିଛି, ମାନେ ଯେଉଁ ଗାଡ଼ିକୁ ଆସିକି ସେମାନେ ଇଏ କରିବେ, ତ ସେମିତି କିଛି ନଥିଲା। ବହୁତ ଅଳ୍ପ ଜିନିଷ ଦେଖିଲୁ। କେବଳ ମାଙ୍କଡ଼, ହରିଣ, ମୟୂରଙ୍କ ସଂଖ୍ୟା ବେଶୀ ଥିଲା। ଗୋଟେ ଭାଲୁ, ଦୁଇଟା ସିଂହ, ଗୋଟେ ବାଘ, ଏମିତି କିଛି ଦେଖିଲେ। ତାପରେ ଆମେ ଆସିଥିଲୁ ବାଘ ଭାଲୁଙ୍କ ସାଇଡ଼କୁ। ତ ବାଘ ଭାଲୁ ଟିକେ ଦେଖିବା ପାଇଁ ଏପଟରେ ଏଲିଫେଣ୍ଟ ଥିଲେ ଦୁଇଟା, ତାକୁ ପିଲାମାନେ ଦେଖିଲେ। ଆଉ ଲାଷ୍ଟରେ ଆମେ ଆସି ପହଞ୍ଚି ଯାଇଥିଲୁ ଚିଲଡ୍ରେନ୍ସ ପାର୍କରେ, ଯେଉଁଟାକି ପିଲାମାନଙ୍କ ପାଇଁ ଥିଲା ଆଉ ସେଇଟା ହିଁ ଓନ୍ଲି ଫର୍ ଦେମ୍। ତ ସେମାନେ ବହୁତ ସାରା ଏନ୍ଜୟ କଲେ ଏଠି। ଦେଖନ୍ତୁ କେମିତି ଘୁରୁଛନ୍ତି। ଆଉ ସେମାନଙ୍କୁ ଆଣିବା ପାଇଁ ବି ଆମକୁ ବହୁତ କଷ୍ଟ ହେଲା, ମାନେ ଆସିବା ପାଇଁ ଯାଉନଥିଲେ। ତ ସବୁ ଖେଳନାରେ ଟିକେ ଟିକେ ବୁଲି, ମୋ ଝିଅ ତ ଏସବୁ ଖେଳନା ତାର ପ୍ରିୟ। ଦେଖନ୍ତୁ କେମିତି ତାଙ୍କ କାକୁ ତାଙ୍କୁ ଖେଳଉଛନ୍ତି। ସମସ୍ତେ ଆମେ ମିଶିକି ଖେଳେଇଲୁ, ଟିକେ ଝୁଲିଲେ, ତ ବହୁତ ସାରା ଏନ୍ଜୟ କଲେ। ଆମ ପାଇଁ ଟିକେ କଷ୍ଟ ହେଇଥିଲା, କାହିଁକି ନା ତିନିଟା ଛୁଆ ତ ଏତେ ସମୟ ବୁଲିବା ସମ୍ଭବ ନୁହଁ ଚାଲିକି, ଆଉ ଆମକୁ ତାଙ୍କୁ କାଖେଇକି ହିଁ ବୁଲିବାକୁ ପଡ଼ିଥିଲା। ତ ସେଥିପାଇଁ ଆମକୁ ଟିକେ କଷ୍ଟ ହେଇଥିଲା। ବାକି ଭଲ ଲାଗିଲା, ସେମାନେ ବି କୋଅପରେଟ୍ କଲେ। ଖାଇ ଆସି ସାରିଲା ପରେ ତାଙ୍କୁ ଟିକେ ଆଇସ୍କ୍ରିମ୍ ଖୁଆଇଥିଲୁ। ଆଉ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ଖାଇନଥିଲୁ, ସେଇଟା ଏସ୍ପ୍ଲାନେଡ଼୍ ଯାଇଥିଲୁ ଆଉ ଟିକେ ଖିଆଖି କରିକି ଘରକୁ ରିଟର୍ଣ୍ଣ କରିଥିଲୁ।